ଏଇଟା ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କ୍ଷତି। ମୁଁ ତାଙ୍କ ସାଙ୍ଗରେ ଅନେକ ଥର ଅଭିନୟ ମଧ୍ୟ କରିଛି। ସଂସ୍କାର ସିରିଏଲରେ ମୁଁ ତାଙ୍କ ସାଙ୍ଗେ ଆକ୍ଟିଂ କରିଛି। ସବୁବେଳେ ବହୁତ ଲାଇଭଲି ଥାଆନ୍ତି, ମାହୋଲଟାକୁ ସବୁବେଳେ ହସ ଖୁସି କରିକି ରଖିଥାନ୍ତି। ଆଉ ମୁଁ ଯାହା ଶୁଣିବାକୁ ପାଉଛି, କାଲି ରାତିରେ ମଧ୍ୟ ସେ ସୁଟିଂ କରିଛନ୍ତି ଆଉ ଗୋଟେ ହାର୍ଟ ଆଟାକ୍ ସିନ୍ ସୁଟିଂ କରିଛନ୍ତି। ଆଉ ସେଇ ସିନ୍ କାଲି ରାତିରେ ସୁଟିଂ କଲା ପରେ ତାଙ୍କୁ ଗୋଟେ ମ୍ୟାସିଭ୍ ଆଟାକ୍ ଆସିଛି ଆଉ ସିଏ ଆଉ ଆମ ଗହଣରେ ନାହାନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହଉ, ସେ ଭଲରେ ରୁହନ୍ତୁ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ।
କାଲି ପର୍ଯ୍ୟନ୍ତ ସେ ଆମ ସାଙ୍ଗେ କାମ କରିଛନ୍ତି, ସୁଟିଂ କରିଛନ୍ତି। ତାଙ୍କୁ ପେନ୍ ହେଉଥାଏ। ଯେତେବେଳେ ତାଙ୍କ ଦେହ ଟିକେ ଖରାପ ଅଧିକ ହେଲା, ସେ ଇଭିନିଂରେ ଗୋଟେ ସିଙ୍ଗଡ଼ା ବିଙ୍ଗଡ଼ା ଖାଇଥିଲେ ସ୍ନାକ୍ସରେ, ତ ଗ୍ୟାସ୍ ଫ୍ୟାସ୍ ବେଳେବେଳେ ହେଇଯାଏ, ତ ସେଇଆ ଆମକୁ ଲାଗିଲା। ମେଡ଼ିସିନ ବି ଖାଇଲେ, ତାଙ୍କୁ ଗ୍ୟାସ୍ ନର୍ମାଲ୍ ଟ୍ୟାବଲେଟ୍ ଦିଆହେଲା। ତାପରେ ସିଏ ବି କହିଲେ ଯେ ନାଇଁ, ମୁଁ କ୍ଲୋଜ୍ ଦେଇଦେବି, ଯେହେତୁ 3 ଦିନ ବର୍ତ୍ତମାନ ପ୍ୟାକଅପ୍ ଅଛି, ଛୁଟି ଅଛି, ଆଉ ସିନ୍ ନାହିଁ। And he was doing a major character, ପୁରା ହେ ପ୍ରଭୁରେ ମେଜର କ୍ୟାରେକ୍ଟର ତାଙ୍କର। ତ ବହୁତ କଷ୍ଟ ହେଉଥିଲା, ସେଥିରେ ବି ସେ ବହୁତ କୋପ୍ କରିକି ସିନ୍ କରିଦେଲେ ସାଙ୍ଗେ ସାଙ୍ଗେ କରିକି। ତାପରେ ତଳକୁ ଓହ୍ଲେଇକି ଆସିଲେ, ତାଙ୍କୁ ଗାଡ଼ି ଦିଆହେଲା, ସେ ଘରକୁ ପଳେଇଲେ। ବଟ୍ ସେଇଟା ଆଗ୍ରାଭେଟ୍ କରିଛି ରାତିରେ। ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ଆଗରୁ ଥିଲା ବୋଲି ଲକଡାଉନରେ ଗୋଟେ ଥର କ'ଣ ହେଇଥିଲା ବୋଲି ଆମେ ଯାହା ଆମେ ଜାଣିନଥିଲୁ, ଆମେ ଶୁଣିଲୁ ଯେ ଲକଡାଉନରେ ଗୋଟେ ଥର ଏମିତି ମାଇଲ୍ଡ ଆଟାକ୍ ହେଇଥିଲା।
ସିରିଏଲରେ ତାଙ୍କର ସିନ୍ ଗୋଟେ ଥିଲା, ହାର୍ଟ ସିନ୍ ଇଏରେ ତାଙ୍କୁ ମେଡ଼ିସିନ ଦିଆହେଉଛି, କିନ୍ତୁ ସେ ଘଟଣାଟା ସିଏ ରିଲ୍ରେ କରିଥିଲେ, କିନ୍ତୁ ଏଠି ରିଏଲ୍ରେ ହେଇଗଲା। ଆଉ ବିଶ୍ୱାସ ବି ହେଉନି ଯେ ସେ ଆମକୁ ଛାଡ଼ି ଚାଲିଗଲେ। ଛୁଆଟି ବେଳୁ ତାଙ୍କ ସହିତ ମୋର କ୍ୟାରିୟର ଆରମ୍ଭ ହେଇଛି, ଆଉ ମାନେ ବିଶ୍ୱାସ ବି ହେଉନି ଯେ ସେ ଛାଡ଼ିକି ଚାଲିଗଲେ। ଆଉ ଯେଉଁ ସମୟରେ ଯେଉଁ ଜାଗାରେ ବି ରୁହନ୍ତି, ଏତେ ମଜାମସ୍ତି କରନ୍ତି, ଏତେ ମଜାମସ୍ତି କରନ୍ତି, ସେ ମାହୋଲଟା ଗୋଟେ ଅଲଗା ପ୍ରକାର ହେଇଯାଏ ରବିଦା ଯେତେବେଳେ ଆସନ୍ତି। ଆଉ ବିଶ୍ୱାସ ବି ହେଇପାରୁନି ଯେ ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ବାସ୍ ଏତିକି କହିବି, ତାଙ୍କ ଆତ୍ମା ଶାନ୍ତି ପାଉ।
ତେବେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଅନୁଜ ଦାସ ଅଛନ୍ତି। ଅନୁଜ, ବର୍ଷିୟାନ ଅଭିନେତା ରବି ମିଶ୍ର ଆଉ ନାହାନ୍ତି ଏବଂ ସମସ୍ତଙ୍କ ଆଖି ମଧ୍ୟ ଛଳଛଳ ହୋଇଯାଉଛି। କେହି ଏ କଥାକୁ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି, ଯେଉଁଠି ଗତକାଲି ସନ୍ଧ୍ୟାରେ ସେ ମଧ୍ୟ ଏଭଳି ଏକ ହାର୍ଟ ଆଟାକ୍ର ହୃଦଘାତର ଶିକାର ହେଲେ ଏବଂ ଆସିକି ହସ୍ପିଟାଲରେ ଆଡମିଟ୍ ହେଲେ। ତାପରେ ହୁଏତ ସମସ୍ତଙ୍କର ବିଶ୍ୱାସ ରହିଥିଲା ସେ ଠିକ୍ ହେଇଯିବେ, ପୁଣି ଫେରିବେ, ସମସ୍ତଙ୍କୁ ପୁଣି ସେ ଏଣ୍ଟରଟେନମେଣ୍ଟର ମଜା ଚଖେଇବେ, କିନ୍ତୁ ଆଉ ସେ ନାହାନ୍ତି।
ଯେତେବେଳେ ଜଣେ ଅଭିନେତା ଅଭିନୟ କରିଥାନ୍ତି, ତାଙ୍କ ସେ 100% ଦେଇଥାନ୍ତି କି ଦର୍ଶକଙ୍କୁ ଲାଗୁ କି ହେଉଛି ସତ ଘଟଣା। ଗତକାଲି ଯେତେବେଳେ ଏକ ସୁଟିଂ ସେଟ୍ରେ ଏକ ଘରୋଇ ଚ୍ୟାନେଲର ଏକ ହେ ପ୍ରଭୁ ନାମକ ଏକ ଧାରାବାହିକରେ ସେ ଅଭିନୟ କରୁଥିଲେ, ସେ ଅଭିନୟରେ ମଧ୍ୟ ଏ କାହାଣୀ ଥିଲା କି ତାଙ୍କୁ ହୃଦଘାତ ହେଉଛି, ସେ ଔଷଧ ଖାଉଛନ୍ତି, ମୃତ୍ୟୁବରଣ କରିଯାଉଛନ୍ତି। ସବୁ ସମାନ ସେଟ୍ ପୁରା ସମ୍ପୂର୍ଣ୍ଣ ଭାବରେ ସେମିତି ଥିଲା। ମେକଅପ୍ ନେଇଛନ୍ତି, ସୁଟିଂ ସେଟ୍ରେ ସେ ସୁଟ୍ କରୁଛନ୍ତି, ସେ ଅଭିନୟ କରୁଛନ୍ତି, କିନ୍ତୁ ହୃଦଘାତରେ ସେଇଠି ମୃତ୍ୟୁ ହେଇଛି। ଯେଉଁ ସମୟରେ ତାଙ୍କର ମୃତ୍ୟୁ ହେଇଛି, ସୁଟିଂ ସେଟ୍ରେ ସମସ୍ତେ ଅନୁଭବ କରୁଥିଲେ କି ହୁଏତ ଇଏ ଏକ ଅଭିନୟ ବା ଅଭିନୟକୁ ସେ ଆଉ ଏକ ଭଲ ଢଙ୍ଗରେ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ସତ ସତିକା ଲାଗିବ, କିନ୍ତୁ ସେଇ ଜାଗାରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଛି ବୋଲି ଯାହା ଅନୁମାନ କରାଯାଉଛି, କାରଣ ଯେତେବେଳେ ମେଡ଼ିକାଲ ଆସିଲେ ତାହା ସ୍ପଷ୍ଟ ଭାବେ ଜଣାପଡ଼ିଲା। କିନ୍ତୁ ସେ ଥିଲା ଶେଷ ସିନ୍, ତାଙ୍କ କ୍ୟାରିୟର ଶେଷ ସିନ୍, ତାଙ୍କ ଜୀବନର ଶେଷ ସିନ୍, ଯେଉଁଥିରେ ସେ ମୃତ୍ୟୁର କ୍ୟାରେକ୍ଟର କରିଥିଲେ କି ମୃତ୍ୟୁ ହିଁ ହେଇଯାଉଛି, ସେ ସିନ୍ କରିଥିଲେ। ତାପରେ ଆଉ ସେ କେବେ ଆଖି ଖୋଲିନାହାନ୍ତି। ରବି ମିଶ୍ର ଆଉ କେବେ ଆଖି ଖୋଲିବେ ନାହିଁ। କିନ୍ତୁ ଆଜି ଆମେ ଯେତେ ଅଭିନେତା ଅଭିନେତ୍ରୀଙ୍କ ସହିତ କଥା ହେଉଥିଲୁ, ସମସ୍ତଙ୍କୁ ସେ ଗୋଟିଏ କଥା ଥିଲା କି ରବି ମିଶ୍ର ଯେଉଁ କ୍ୟାରେକ୍ଟର ଥିଲେ, କ୍ୟାରେକ୍ଟରକୁ ଯେତେ ଭଲ ଭାବରେ ସେ ତୁଲାଉଥିଲେ, ତା ସହିତ ଏକ ପାରିବାରିକ ସମ୍ପର୍କ ସେ ସୃଷ୍ଟି କରୁଥିଲେ। ସେ ଗୁଡ୍ଡୁ କଥା କୁହନ୍ତୁ, ମଣ୍ଟୁ କଥା କୁହନ୍ତୁ ବା ଏଲିନାଙ୍କ କଥା କୁହନ୍ତୁ, ସମସ୍ତେ ସେଇ କଥା କହୁଛନ୍ତି, ଆପଣଙ୍କୁ ବାପା ଭଳିଆ ସିଏ ସେ ସୁଟିଂ ସେଟ୍ରେ ଦେଖୁଥିଲେ, ବାପା ଭଳି ଯେଭଳି ବାପାର ଆଚରଣ ଥାଏ ସେଭଳି ଭାବେ କଥାବାର୍ତ୍ତା ହେଉଥିଲେ। ଆଉ ଯେଉଁ ଯେଉଁ କୋ ଆକ୍ଟର ଆକ୍ଟ୍ରେସ୍ ତାଙ୍କ ସହିତ ଅଭିନୟ କରୁଛନ୍ତି, ସମସ୍ତେ ମନ ଦୁଃଖ କରୁଛନ୍ତି, କଷ୍ଟ ହେଉଛି, କାରଣ ସେ ଘଟଣାକୁ ସେତେ ଶୀଘ୍ର ଗ୍ରହଣ ମଧ୍ୟ କରିପାରୁନାହାନ୍ତି। କାରଣ ଆଜି ଯେତେବେଳେ ତାଙ୍କର ପାର୍ଥିବ ଶରୀର ମେଡ଼ିକାଲରୁ ଯେତେବେଳେ ଯାଉଛି, କଟକ ତାଙ୍କ ବାସଭବନକୁ ଯାଉଛି, ଆଉ ଯେଉଁ ଅଭିନେତା ଅଭିନେତ୍ରୀ ଦେଖୁଛନ୍ତି ଠିକ୍ ସେଇ କଥା ହିଁ କହୁଛନ୍ତି, କାରଣ ରବି ମିଶ୍ରଙ୍କର ଚେହେରାରେ ଏବେ ବି ମେକଅପ୍ ଲାଗିଛି, ଯାହା ଅଭିନେତା ଅଭିନେତ୍ରୀ ସବୁବେଳେ ଚାହାନ୍ତି କି ମେକଅପ୍ ନେଇକି ସୁଟିଂ ସେଟ୍କୁ ଯିବେ। ଶେଷ ସମୟରେ ତାଙ୍କ ଚେହେରାରେ ମଧ୍ୟ ସେ ମେକଅପ୍ ରହିଛି, କାରଣ ଗତକାଲି ହିଁ ସୁଟିଂ ସେଟ୍ରୁ ସିଏ ଏଭଳି ପରିସ୍ଥିତିରେ ଆସୁଛନ୍ତି।
ତ ନିଶ୍ଚିତ ରୂପେ ଇଏ ଏକ ଦୁଃଖଦ ଖବର, କାହିଁକିନା କଳାକାର ଜଣକ ଯେତେବେଳେ ସୁଟିଂ ସେଟ୍କୁ ଯାଏ ଏବଂ ସମସ୍ତଙ୍କୁ ସେଇ ଖୁସି ମଜାକର ମାହୋଲ ଦିଏ, କିନ୍ତୁ ସେଇଠି ସେ ଆଖି ବୁଜିଦିଏ, ଆକୁ ବିଶ୍ୱାସ କରିବା ସମ୍ଭବ ନୁହେଁ। ବହୁତ ବହୁତ ଧନ୍ୟବାଦ ଅନୁଜ। ଏବଂ ଯେଭଳି ଭାବେ ବର୍ଷିୟାନ ଅଭିନେତା ରବି ମିଶ୍ରଙ୍କର ଦେହାନ୍ତ ହୋଇଛି, ସେ ଖବରକୁ ଏବେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ତାଙ୍କର ଯିଏ କୋ ଆକ୍ଟର ଥିଲେ, ଯେଉଁମାନେ ତାଙ୍କ ସହିତ ଅଭିନୟ କରୁଥିଲେ। ଗତକାଲି ସେ ସୁଟିଂ ସେଟ୍ରେ ଥିଲେ, ସୁଟିଂ କରିଛନ୍ତି, କିନ୍ତୁ ହଠାତ୍ ହୃଦଘାତରେ ତାଙ୍କର ଆଜି ପରଲୋକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।